ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଏକ ଶୁଭ ଦିନ। ଆଜି ହେଉଛି ବଉଳ ଅମାବାସ୍ୟା। ଏହି ବଉଳ ଅମାବାସ୍ୟା ଦିନ ଆମ୍ବ ଗଛ ମୂଳେ ଗଇଁଠା ପିଠା ପୂଜା କରାଯାଏ। ସେଥିପାଇଁ ମୁଁ ଗଇଁଠା ପିଠାକୁ ପ୍ରସ୍ତୁତି କରିବା ପାଇଁ ଅଧ କିଲୋ ଚାଉଳ ନେଇଛି ଏବଂ 250 ଗୁଡ଼ ନେଇଛି। ଯେତିକି ଚାଉଳ ତା'ର ହାଫ୍ ଗୁଡ଼ ନଡ଼ିଆ ନେଇଛି। ତେଣୁ ମୁଁ ପ୍ରସ୍ତୁତି କରିବି। ଏବେ ମୁଁ ଚାଉଳକୁ ଅଧଘଣ୍ଟା ପୂର୍ବରୁ ବତୁରେଇଥିଲି, ତାକୁ ସମ୍ପୂର୍ଣ୍ଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ମୁଁ ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇଲି। ସେଥିରେ ସେ ଯେଉଁ ବାଟିକି ରଖିଥିଲି ଚାଉଳକୁ ମୁଁ ତାକୁ ଦେଇଦେଲି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଲି, କିଛି ନଡ଼ିଆ କୋରା ଦେଲି। ତାପରେ ଜୁଆଣି ଏବଂ ଗୋଲମରିଚ ଗୁଣ୍ଡକୁ ମୁଁ ତାକୁ ସେଇଥିରେ ଦେଇଦେଲି। ତାପରେ କିଛି ଗୁଡ଼ ମଧ୍ୟ ନେଇଛି। ଯିଏ ଯେତିକି ମିଠା ଖାଇବେ ସେତିକି ନେଇପାରିବେ। ଯେତିକି ମୁଁ ନେଇଛି, ଅଧ କିଲୋ ଚାଉଳକୁ 250 ଗୁଡ଼ ନେଇଛି ମୁଁ। ଗୁଡ଼ ଟିକେ ପକାଇଦେଲି। ସେ ଗୁଡ଼ ଆଉ ଏଇସବୁ ମିଶ୍ରଣକୁ ସମ୍ପୂର୍ଣ୍ଣ ଆମେ ଘାଣ୍ଟିବା। ଘାଣ୍ଟି ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟୁଥିବା। ବର୍ତ୍ତମାନ ଆମର ଜନ୍ତଣି ପୁରା ପ୍ରସ୍ତୁତି ହେଇଗଲାଣି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା। ତାପରେ ଇଟିଲି ଛାଞ୍ଚ ବସାଇବା, ସେଥିରେ କିଛି ପାଣି ଦେବା। ତାପରେ ଇଟିଲି ଛାଞ୍ଚରେ କିଛି ଘିଅ ଲଗାଇବା। ତାପରେ ସେ ଯେଉଁ ଜନ୍ତଣିକି ଆମେ ରଖିଛେ, ତାକୁ ଘିଅ ହାତ ହେଇ ତାକୁ ବିଭିନ୍ନ ଆକାର ଯିଏ ଯେମିତି କରିପାରିବେ, ତାକୁ ଆମେ ପ୍ରସ୍ତୁତି କରିବା ଗଇଁଠା ପିଠା। ବର୍ତ୍ତମାନ ମୁଁ ପ୍ରସ୍ତୁତି ଆରମ୍ଭ କରୁଛି। ଏବେ ବସେଇବି ଇଟିଲି ଛାଞ୍ଚରେ। ଏବେ ଆମର ହେଇଗଲାଣି, ତିଆରି ହେଇଗଲାଣି। ତାପରେ ମୁଁ ସିଝା ବସେଇବି। ତାପରେ ତାକୁ ଆମେ ତା'ର ଘୋଡ଼ଣୀ ପକାଇଦେବା, କଭର୍ କରିନେବା। ତାକୁ 10 ମିନିଟ୍ ଆମେ ଛାଡ଼ି ନେବା। 10 ମିନିଟ୍ ଛାଡ଼ିଦେବା ପରେ ଦେଖିବା ଆମର ପିଠା ଗୁଡ଼ିକ ଆମର ସିଝିଗଲାଣି। ଏବେ ଆମେ ଯିବା ଆମ୍ବ ଗଛ ମୂଳକୁ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ନେଇ ଆମେ ପୂଜା କରିବା। ଯେହେତୁ ଆମ ଓଡ଼ିଶାର ପରମ୍ପରା, ଏଇ ବଉଳ ଅମାବାସ୍ୟା ଦିନ ଗଇଁଠା ପିଠା ପୂଜା କରାଯାଏ, ସେଥିପାଇଁ ମୁଁ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କୁ ପ୍ରଣାମ ତଥା ଜୟଗୁରୁ।